ଶ୍ରୀମନ୍ଦିର ବାହୁଡ଼ିବାକୁ ପ୍ରସ୍ତୁତ ହେଲେଣି ମହାପ୍ରଭୁ। ତିନି ରଥର ଆଜି ହୋଇଛି ଦକ୍ଷିଣ ମୋଡ଼। ସକାଳେ ଶ୍ରୀଗୁଣ୍ଡିଚା ମନ୍ଦିରରେ ସକାଳ ଧୂପ ଶେଷ ହେବା ପରେ ଆଜ୍ଞାମାଳ ବିଜେ ହୋଇଥିଲା। ପୂଜାପଣ୍ଡାମାନେ ବିଶ୍ୱକର୍ମାଙ୍କୁ ଆଜ୍ଞାମାଳ ଦେବା ପରେ ରଥ ନେଇଥିଲା ଦକ୍ଷିଣ ମୋଡ଼।
ନବଦିନାତ୍ମକ ଯାତ୍ରାରେ ଥିବା ମହାପ୍ରଭୁଙ୍କ ରଥର ଦକ୍ଷିଣ ମୋଡ଼। ସପ୍ତମୀ ତିଥିରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ପାରମ୍ପରିକ ରୀତିନୀତିରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷକୁ ନାକଚଣା ଦ୍ୱାର ନିକଟକୁ ନିଆଯାଇଛି। ସକାଳୁ ମହାପ୍ରଭୁଙ୍କର ସମସ୍ତ ଦୈନନ୍ଦିନ ନୀତି ଶେଷ ହେବା ସହ ସକାଳ ଧୂପ ପରେ ଆସିଥିଲା ଆଜ୍ଞାମାଳ। ପୂଜା ପଣ୍ଡାମାନେ ଆଜ୍ଞାମାଳ ଆଣି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ଦେବା ପରେ ରଥର ଦକ୍ଷିଣ ମୋଡ଼ ହୋଇଥିଲା।
ସମାନତାର ଗୋଟେ ଦୃଶ୍ୟ ଦେଖାଯାଏ, କାହିଁକିନା ସମସ୍ତଙ୍କୁ ସମାନ ଅଧିକାର ସମସ୍ତଙ୍କୁ ଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କେହି ବଡ଼ ସାନ ନୁହନ୍ତି, କାହିଁକିନା ଆଦ୍ୟ ସେବକ ଯିଏ ଗଜପତି, ସେ ବି ଛେରା ପହଁରା କରୁଛନ୍ତି। ତେଣୁକରି ସମସ୍ତ ସେବାୟତଙ୍କର କେହି ବଡ଼ ସାନ ୟା ଭିତରେ ନାହାନ୍ତି, ସମସ୍ତଙ୍କର ସବୁ ସମାନତା ଅଧିକାର ମହାପ୍ରଭୁ ଦେଇଛନ୍ତି।
ପରମ୍ପରା ଅନୁସାରେ ପ୍ରଥମେ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଟଣାଯାଇଥିଲା। ପୋଲିସ ଆରପିଏଫ୍ କର୍ଡନ କରି ରଥକୁ ଟାଣିଥିଲେ। ରଥରେ ନିୟୋଜିତ ପୋଲିସଙ୍କ ସହ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ପୁରୀ ଏସ୍ପି ଓ ଜିଲ୍ଲାପାଳ ଉପସ୍ଥିତ ରହି ଏହାର ନେତୃତ୍ୱ ନେଇଥିଲେ। କଡ଼ା ପୋଲିସ କଟକଣାରେ ରଥର ଦକ୍ଷିଣ ମୋଡ଼ କରାଯାଇଥିଲା।
ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ଆମେ ତିଳେ ମାତ୍ର ପରିବର୍ତ୍ତନ କରୁନାହୁଁ। ପ୍ରାୟ 20 ପ୍ଲାଟୁନ୍ ଫୋର୍ସ ସେଠି ମୁତୟନ ରହିଛନ୍ତି, ଯେମିତିକି ଲୋକ ଦର୍ଶନ କରି ଭଲରେ ଫେରିପାରିବେ। ଏପଟେ ଦକ୍ଷିଣ ମୋଡ଼ର ବ୍ୟବସ୍ଥା ରହିଛି। ଆପଣ ଜାଣନ୍ତି, ଦକ୍ଷିଣ ମୋଡ଼ରେ ରଥ ପୁଲିସ ମାନେ ଟାଣିଥାନ୍ତି।
ନୀତିରେ ସାମାନ୍ୟ ବିଳମ୍ବ ହେବାରୁ ଆଜ୍ଞାମାଳ ଆସିବାରେ ବିଳମ୍ବ ହୋଇଥିଲା। ତେବେ ପୋଲିସ ପ୍ରଶାସନ ଓ ସେବକଙ୍କ ସହାୟତାରେ ରଥର ଦକ୍ଷିଣ ମୋଡ଼ କରାଯାଇଥିଲା। ପୁରୀରୁ ଭିଡିଓଗ୍ରାଫର ଚନ୍ଦନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶ୍ରୀକ୍ଷେତ୍ରରେ ଥିବା ତିନି ରଥ ମଧ୍ୟରୁ ଦୁଇଟି ରଥର କନାଗୁଡ଼ିକ ଚିରି ଯାଇଥିବା ଦେଖିବାକୁ ମିଳିଛି। ବିଶେଷ କରି ସୁଭଦ୍ରାଙ୍କ ଦର୍ପ ଦଳନ ଓ ବଳଭଦ୍ରଙ୍କ ତାଳଧ୍ୱଜ ରଥର କନା ପବନରେ ଉଡ଼ି ଚିରି ଯାଇଛି। ଦୁଇଟି ରଥର ଏହି କନା ନଷ୍ଟ ହେବାକୁ ବସିଥିବା ବେଳେ ଏନେଇ ଭକ୍ତମାନେ ପ୍ରତିକ୍ରିୟା ରଖିଛନ୍ତି। ନିମ୍ନମାନର କନା କିମ୍ବା ଦରଜି ସେବାୟତମାନେ ଠିକ୍ ଭାବେ ସିଲେଇ କରିନଥିବାରୁ ଏପରି ସ୍ଥିତି ଉପୁଜିଛି। ତେଣୁ ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଇଛି। ନୀତି ପ୍ରଶାସକ ଆଜି ରଥ କନା ଚିରି ଯାଇଥିବା ଦେଖିବା ପରେ ଏହାର ତୁରନ୍ତ ମରାମତି ପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି। ଅନ୍ୟପଟେ ବ୍ୟାରିକେଡିଂ ଯୋଗୁଁ ସୁଭଦ୍ରାଙ୍କ ରଥକୁ ଭକ୍ତମାନେ ଛୁଇଁ ପାରୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଭକ୍ତ।
ସିଲେଇ ଛାଡ଼ି ଯାଇଛି, ସେଇଟା ଆମେ ଦେଖିଲୁ। ଆକ୍ଚୁଆଲି ଏଇଟା ପବନରେ ହେଇଛି। ଯେଉଁ କପଡ଼ା ଷ୍ଟିଚିଂ ଲେୟାର ଷ୍ଟିଚିଂଟା ଛାଡ଼ି ଯାଇଛି, ସେ କିଛି ସିଲେଇ ଛାଡ଼ି ଯାଇଛି ପବନ ମାଡ଼ରେ। ସେଇଟା ଦକ୍ଷିଣ ମୋଡ଼ ପରେ ତାର ବ୍ୟବସ୍ଥା କରାଯିବ।